ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଜଣେ ବ୍ଲକ ଶିକ୍ଷାଧିକାରୀଙ୍କୁ ନେଇ ଢେର ଚର୍ଚ୍ଚା। ସାଧାରଣତଃ ଅନେକ ଶିକ୍ଷକ ବାହାନା କରି ଶିକ୍ଷାଦାନଠାରୁ ଦୂରେଇ ରହନ୍ତି, କିନ୍ତୁ ଘୋଡ଼ାରେ ଏବଂ ଡଙ୍ଗାରେ ବୁଲି ଶିକ୍ଷା କାର୍ଯ୍ୟକ୍ରମ ତଦାରଖ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସ୍ୱାଧୀନ ସରକାର। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ ବଦଳିଯିବ ବୋଲି ଆଶା କରାଯାଉଥିଲା। ତେବେ ଏବେ ବି 70 ଭାଗ ଗାଁକୁ ରାସ୍ତା ନାହିଁ, ଶିକ୍ଷା ବ୍ୟବସ୍ଥା ଏବେ ବି ସୁଧୁରି ନାହିଁ। ଏଭଳି ସମୟରେ ଏ ବ୍ଲକ ଶିକ୍ଷା ଅଧିକାରୀ ସାଧନ ସରକାର ପାପରମେଟଲା ଅଞ୍ଚଳରେ ଡଙ୍ଗାରେ ନଦୀ ପାର ହୋଇ ଏବଂ ଘୋଡ଼ା ସାହାଯ୍ୟରେ ସମସ୍ତ ସ୍କୁଲକୁ ଯାଇ ଶିକ୍ଷାଦାନର ବ୍ୟବହାର ନେଇ ତଦାରଖ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଶିକ୍ଷା ଅଧିକାରୀଙ୍କ ଏଭଳି ବିପଦସଂକୁଳ ଯାତ୍ରା ଏବେ ଶିକ୍ଷକ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ଶିକ୍ଷକମାନେ ନିୟମିତ ବିଦ୍ୟାଳୟକୁ ଶିକ୍ଷାଦାନ ନିମନ୍ତେ ଆସୁଛନ୍ତି କି ନାହିଁ, ସେସବୁ ତଦାରଖ କରୁଛନ୍ତି। ଏହା ସହିତ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ସଚେତନ କରିବା ସହିତ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, ସ୍ୱାଧୀନ ସରକାର ଶିକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ବିଭିନ୍ନ ସ୍କୁଲକୁ ବୁଲୁଛନ୍ତି, ଯେଉଁଠି ରାସ୍ତା ନାହିଁ, ପାଣିରେ କେଉଁଠି ଡଙ୍ଗାରେ ତ କେଉଁଠି ଘୋଡ଼ା ଉପରେ ଚାଲି ସ୍କୁଲରେ ପହଞ୍ଚୁଛନ୍ତି। ଶିକ୍ଷାଦାନ କେମିତି ସୁବ୍ୟବସ୍ଥିତ ହୋଇପାରିବ ସେଥିପାଇଁ ତଦାରଖ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଉଦାହରଣ ଅନ୍ୟମାନଙ୍କ ପାଇଁ ବା ପ୍ରେରଣାର ଉତ୍ସ ବୋଲି କୁହାଯାଇପାରିବ। କ'ଣ କେମିତି କାମ କରୁଛନ୍ତି ସ୍ୱାଧୀନ ସରକାର?
ଦେଖନ୍ତୁ ସଂଗ୍ରାମ, କିଛି ଦିନ ତଳେ ସ୍ୱାଭିମାନ ଅଞ୍ଚଳର ଲୋକ ଶିକ୍ଷକମାନେ ସେ ଅଞ୍ଚଳକୁ ଶିକ୍ଷାଦାନ ନ କରିବାକୁ ଯାଉଥିବାରୁ ଏକ ପ୍ରତିବାଦ ଚିତ୍ରକୋଣ୍ଡା ଠାରେ ଆୟୋଜନ କରିଥିଲେ। ସ୍ୱାଭିମାନ ଅଞ୍ଚଳର ଏବେ ବି ଅନେକ ସ୍କୁଲ ଗୁଡାକ ପାହାଡ ଏବଂ ନଦୀ ନାଳ ଡେଇଁଲା ପରେ ଯାଇକି ପଡେ। ଯେହେତୁ ସ୍ୱାଧୀନ ସରକାର ସିଆରସିସି ବର୍ତ୍ତମାନ ସେଇ ଅଞ୍ଚଳର ଗୁଡ଼ିକର ସ୍କୁଲ ଗୁଡ଼ିକୁ ତଦାରଖ କରିବା ପାଇଁ ଯାଇ ପହଞ୍ଚିଛନ୍ତି, ଏହା ଏକ ପ୍ରଶଂସନୀୟ କାମ ବୋଲି ସାଧାରଣରେ କୁହାଯାଉଛି। କାରଣ ସ୍ୱାଭିମାନ ଅଞ୍ଚଳରେ ଅନେକ ଦିନ ହବ ଶିକ୍ଷକମାନେ ସେଠାରେ ଅନେକ ବାହାନା କରି ଯାଉନଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଶିକ୍ଷକମାନେ ସେ ଅଞ୍ଚଳକୁ ଯାଇକି ଶିକ୍ଷାଦାନ କରିକି ଫେରୁଥିବା ଦେଖିବାକୁ ମିଳୁଛି। ସଂଗ୍ରାମ।
ତ ବିଜୁ, ବିଭିନ୍ନ ସ୍କୁଲ ଗଲା ପରେ ବା ସ୍ୱାଧୀନ ସରକାରଙ୍କର ଏ କାମ ପରେ ଶିକ୍ଷକମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି? ଏବଂ ଯେହେତୁ ଜଣେ ଶିକ୍ଷା ଅଧିକାରୀ, ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ କଷ୍ଟକର କାମ କରି ବା କଷ୍ଟକର ଭାବରେ ରାସ୍ତା ଅତିକ୍ରମ କରି ଆସି ସ୍କୁଲରେ ପହଞ୍ଚୁଛନ୍ତି, ତେଣୁ ଶିକ୍ଷକଙ୍କ ଭିତରେ ଗୋଟେ ଡର ରହୁଥିବ ଅନ୍ତତଃ ଯେ ଆମେ କେତେବେଳେ ଧରା ପଡ଼ିବୁ, ବ୍ଲକ ଶିକ୍ଷା ଅଧିକାରୀ ଆମ ପାଖରେ ଆସି ପହଞ୍ଚିଯିବେ। ତ ଉପସ୍ଥାନ ଅଧିକ ରହୁଛି କି ଏବଂ ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ଯେଉଁ ସ୍କୁଲ ପ୍ରତି ଆକୃଷ୍ଟ କରାଯାଉଛି, ଡ୍ରପ୍ ଆଉଟ୍ ମଧ୍ୟ କମୁଛି କି?
ଦେଖନ୍ତୁ ସଂଗ୍ରାମ, ସ୍ୱାଧୀନ ସରକାର ଯେହେତୁ ସିଆରସିସି ପାପରମେଟଲା ଅଛନ୍ତି, ସିଏ ସେଇ ଅଞ୍ଚଳର ଅନେକ ସ୍କୁଲ ଏବେ ବି ଅପହଞ୍ଚ ହେଇ ରହିଛି। ସ୍ୱାଭିମାନ ଅଞ୍ଚଳର ଅନେକ ରାସ୍ତାଘାଟ ମଧ୍ୟ ନାହିଁ କୌଣସି ଜାଗାକୁ ଯିବା ପାଇଁ, ଯିବାକୁ ହେଲେ ଡଙ୍ଗାରେ ପଡେ। ଯେହେତୁ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ସ୍ୱାଧୀନ ସରକାର ସିଆରସିସି ଯିଏକି ଏକ ଡଙ୍ଗାର କାତ ମାରି ମଧ୍ୟ ସ୍କୁଲକୁ ଯାଇ ତଦାରଖ କରୁଛନ୍ତି। ସ୍କୁଲରେ ଭଲ ଖାଦ୍ୟ ଦିଆହଉଛି ନା ପିଲାମାନଙ୍କୁ ନାହିଁ, ତାପରେ ସ୍କୁଲ ପହଞ୍ଚି ପାରୁଛନ୍ତି ନା ନାହିଁ, ଶିକ୍ଷକମାନେ ନିଜର କାର୍ଯ୍ୟ ଠିକ ନିର୍ବାହ କରୁଛନ୍ତି ନାହିଁ, ତାହାର ତଦାରଖ କରିବା ପାଇଁ ପ୍ରତ୍ୟେକ ସମୟରେ ସ୍ୱାଧୀନ ସରକାର ଯାଇ ସେଇ ଅଞ୍ଚଳର ତଦାରଖ କରନ୍ତି। ଏବଂ ଆପଣ ଭିଜୁଆଲ ଅନ୍ୟ ଏକ ଭିଜୁଆଲ ଦେଖିପାରୁଥିବେ ଯେ ଶିକ୍ଷକ ଜଣକ ନାଚି ନାଚି ଶିକ୍ଷା ଦଉଥିବା ଦେଖିପାରୁଥିବେ। ଏକ ସେଇ ଅଞ୍ଚଳରେ ଏଇ ସବୁ କାର୍ଯ୍ୟକୁ ଏକ ପ୍ରଶଂସା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଜୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।